ଦିନେ ବାପାଙ୍କୁ ଲେଖିଥିଲେ ମିଛ ଚିଠି। ସେଇ ଚିଠି ପାଇଁ ଆରମ୍ଭ ହୋଇଥିଲା ଯାତ୍ରା। ଆଜି ସେ ଅଭିନୟ ଦୁନିଆର ବାଦଶାହ। ମନୋଜ ବାଜପେୟୀ ହିନ୍ଦୀ ସିନେଶିଳ୍ପର ସୁପ୍ରତିଷ୍ଠିତ ଅଭିନେତା। ଅନେକ ଫିଲ୍ମ ସହ ବେଶ୍ କେତୋଟି ୱେବ୍ ସିରିଜ୍ରେ ମଧ୍ୟ ଦେଖିବାକୁ ମିଳିଛି ତାଙ୍କର ଚମତ୍କାର ଅଭିନୟ। ସତ୍ୟା, ପିଞ୍ଜର ଓ ଭୋସଲେ ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି ମନୋଜ। ସେହିପରି ସତ୍ୟା, ସୁଲ ଓ ଆଲିଗଡ଼ ପାଇଁ ତାଙ୍କୁ ମିଳିଛି ଫିଲ୍ମଫେୟାର ଆୱାର୍ଡ। ହେଲେ ଏହି ସ୍ଥାନରେ ପହଞ୍ଚିବା ପାଇଁ ଖୁବ୍ ସଂଘର୍ଷ କରିଛନ୍ତି ମନୋଜ। ବିହାର ଏକ ଛୋଟିଆ ଗାଁ ବେଲବାରେ ଜନ୍ମିତ ମନୋଜଙ୍କ ବାପା ଥିଲେ କୃଷକ ଓ ମା ଗୃହିଣୀ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ମନୋଜଙ୍କ ସ୍ଥାନ ଥିଲା ଦ୍ୱିତୀୟ। ପରିବାରରେ ଟଙ୍କା ପଇସାର ଅଭାବ ଲାଗି ରହିଥିଲା। ଏହା ସତ୍ତ୍ୱେ ପିଲାଙ୍କ ପାଠପଢ଼ା ପ୍ରତି ବେଶ୍ ସଚେତନ ଥିଲେ ମନୋଜଙ୍କ ବାପା। ସେ ଚାହୁଁଥିଲେ ମନୋଜ ଡାକ୍ତର ହୁଅନ୍ତୁ, କାରଣ ଦିନେ ସେ ମଧ୍ୟ ଡାକ୍ତର ହେବା ପାଇଁ ଦେଖୁଥିଲେ ସ୍ୱପ୍ନ। କିନ୍ତୁ 5 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିବାରୁ ତାଙ୍କର ସେହି ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ତେଣୁ ସେ ଚାହୁଁଥିଲେ ମନୋଜ ଡାକ୍ତର ହୁଅନ୍ତୁ। ଏହି କାରଣରୁ ମନୋଜଙ୍କୁ ଯେତେବେଳେ ମାତ୍ର 7 ବର୍ଷ ହୋଇଥିଲା, ତାଙ୍କୁ ହଷ୍ଟେଲ ପଠାଇଥିଲେ। କିନ୍ତୁ ପିଲାଟି ଦିନରୁ ମନୋଜଙ୍କର ଅଭିନୟ ପ୍ରତି ଅହେତୁକ ଆକର୍ଷଣ ଥିଲା, ଯଦିଓ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ପରିବାରର କାହାରି ବି କେବେ ସମ୍ପର୍କ ହିଁ ନଥିଲା। ତେବେ ଛୋଟବେଳେ ପରିବାର ଲୋକଙ୍କ ସହିତ ମନୋଜ ଜୟ ସନ୍ତୋଷୀ ମା ଚଳଚ୍ଚିତ୍ରଟିକୁ 6ରୁ 7 ଥର ଦେଖିଥିଲେ। ବୟସ ବଢ଼ିବା ସହିତ ଅଭିନୟ ପ୍ରତି ମନୋଜଙ୍କର ଆକର୍ଷଣ ବଢ଼ିବାରେ ଲାଗିଲା। ପଞ୍ଚମ ଶ୍ରେଣୀ ପଢ଼ିବା ବେଳେ ସେ ରାଜ ବକ୍ରର, ଓମପୁରୀ ଓ ନସିରୁଦ୍ଦିନ ଶାହଙ୍କ ସାକ୍ଷାତକାର ପଢ଼ିଲେ। ଏହି ତିନି ଜଣ ଇଣ୍ଟରଭ୍ୟୁରେ ଏନ୍ଏସ୍ଡି କଥା କହିଥିଲେ। ମନୋଜ ମନେ ମନେ ନିଶ୍ଚିତ କଲେ ସେ ଯେମିତି ବି ହେଉ ଦିଲ୍ଲୀ ଯାଇ ଏନ୍ଏସ୍ଡିରେ ପଢ଼ିବେ। ତେବେ ସେ ଜାଣିନଥିଲେ ଏଥିପାଇଁ ବାପା ଅନୁମତି ଦେବେ ନାହିଁ। ତେଣୁ ବାପାଙ୍କ ଉଦ୍ଦେଶ୍ୟରେ ଚିଠିଟିଏ ଲେଖି ପଠାଇଦେଲେ। ଆଉ ସେଇ ଚିଠିରେ ଲେଖିଥିଲେ ସେ ଡାକ୍ତର ହେବାକୁ ଚାହାନ୍ତି ନାହିଁ, ଆଇଏଏସ୍ ହେବା ପାଇଁ ଦିଲ୍ଲୀ ଯାଇ ପଢ଼ାପଢ଼ି କରିବେ। ଦିଲ୍ଲୀରେ ପହଞ୍ଚି ସେ ଥିଏଟରରେ ଅଭିନୟ କରିବା ସହିତ ଏନ୍ଏସ୍ଡିରେ ପ୍ରବେଶ ପାଇଁ ପରୀକ୍ଷା ଦେଲେ। ଏଥିରେ ଦୁଇ ଦୁଇ ଥର ଅସଫଳ ହେବା ପରେ ସେ ଖୁବ୍ ଭାଙ୍ଗି ପଡ଼ିଥିଲେ। ତାଙ୍କର ସାଙ୍ଗମାନେ ଆଶଙ୍କା କରିଥିଲେ ମନୋଜ ଆତ୍ମହତ୍ୟା କରିଦେଇପାରନ୍ତି। ଏହାରି ଭିତରେ ସେ ବ୍ୟାରି ଜନ୍ଙ୍କ ସ୍କୁଲରେ ଅଭିନୟ ଶିକ୍ଷା କରିଥିଲେ। ସେଥର ଘରକୁ ଚିଠି ଲେଖି ସତକଥା ଜଣାଇଥିଲେ। ତୃତୀୟ ଥର ଏନ୍ଏସ୍ଡି ପାଇଁ ପରୀକ୍ଷା ଦେବା ପରେ ସେଠାକାର ପ୍ରଫେସର ମନୋଜଙ୍କୁ କହିଥିଲେ, ଛାତ୍ର ଭାବେ ତ ଆମେ ଆପଣଙ୍କୁ ନେଇପାରିବୁନି, କିନ୍ତୁ ଆପଣ ଚାହିଁଲେ ଏଠାରେ ଶିକ୍ଷକ ଭାବରେ କାମ କରିପାରିବେ। ଏହା ପରଠୁ ଆରମ୍ଭ ହୋଇଥିଲା ମନୋଜଙ୍କର ଅଭିନୟର ଯାତ୍ରା। Bureau report, Pramay News 7 Digital.